ବିଜେଡି ସଭାପତି ଯଶୋବନ୍ତ ପରିଡ଼ାଙ୍କ ହତ୍ୟାକାଣ୍ଡର ରହସ୍ୟ ଧୀରେ ଧୀରେ ଖୋଲିବାରେ ଲାଗିଛି। ପୋଲିସ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ସୁବାସ ଖୁଣ୍ଟିଆକୁ ଆଳତୁମା କଇଁବିଲ ନିକଟରୁ ଗିରଫ କରିଛି। ସୁବାସ ହତ୍ୟାକାରୀଙ୍କୁ ବ୍ଲୁ ପ୍ରିଣ୍ଟ ସହିତ ରାସ୍ତା ବତାଉଥିଲା ବୋଲି ଜଣାପଡ଼ିଛି। ସେ ମୁଖ୍ୟ ଅଭିଯୁକ୍ତ ରାକେଶ ନାଥର ସହଯୋଗୀ ଭାବେ କାର୍ଯ୍ୟ କରୁଥିଲା। ପୋଲିସ ସୁବାସ ନିକଟରୁ ମୋବାଇଲ ଫୋନ ଜବତ କରିଛି। ପୂର୍ବରୁ ଯଶୋବନ୍ତ ପରିଡ଼ା ହତ୍ୟା ଘଟଣାରେ ପୋଲିସ 8 ଜଣଙ୍କୁ ଗିରଫ କରିଛି। ମାର୍ଚ୍ଚ 26ରେ ଢେଙ୍କାନାଳ ଜିଲ୍ଲା ବିଜେଡି ସଭାପତି ଯଶୋବନ୍ତ ପରିଡ଼ାଙ୍କୁ ବିଚ୍ ରାସ୍ତାରେ ଗୁଳି କରି ହତ୍ୟା କରାଯାଇଥିଲା। ତେବେ ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାକେଶ ଦେହୁରୀ ଅଛନ୍ତି। ରାକେଶ, ମାର୍ଚ୍ଚ 26ରୁ ଏପ୍ରିଲ 14 ଅର୍ଥାତ୍ ପ୍ରାୟ 15 ଦିନ ପରେ ପୋଲିସ ହତ୍ୟାକାଣ୍ଡ ରହସ୍ୟ କେତେ ମାତ୍ରାରେ ଉନ୍ମୋଚନ କରିବାରେ ସଫଳ ହୋଇଛି?
ହଁ ପୂର୍ବ, ଏଠି କହି ରଖେ, ପାଖାପାଖି 100% କେସର ପର୍ଦ୍ଦାଫାଶ କରିସାରିଛି ପୋଲିସ କହିଲେ ଅତ୍ୟୁକ୍ତି ହେବନି। କାହିଁକିନା ଯିଏ ମୁଖ୍ୟ ଅଭିଯୁକ୍ତ ରାକେଶ ନାଥ ତାଙ୍କୁ ଗିରଫ କରିଥିଲା, ଯାହା ଜିଲ୍ଲା ଏସପି ଗତ 5 ତାରିଖରେ ଏକ ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଥିଲେ। ରାକେଶ ନାଥ ସହିତ 8 ଜଣ ଗିରଫ କରାଯାଇଥିଲା। ତାପରେ ପୋଲିସ 2 ଦିନ ତଳେ ରିମାଣ୍ଡ ରାକେଶ ନାଥ ଓ ଅନ୍ୟ ଜଣେ ସହଯୋଗୀଙ୍କୁ ରିମାଣ୍ଡରେ 3 ଦିନ ପାଇଁ ଆଣିଥିଲା। ଆଣିଲା ପରେ ଅଧିକା ତନାଘନା ହୋଇଥିଲା ଓ ତାଙ୍କର ବ୍ଲୁ ପ୍ରିଣ୍ଟ କେମିତି ହେଇଥିଲା, କଣ ହେଇଥିଲା, ତା ଭିତରେ ସବିଶେଷ ଅନୁଧ୍ୟାନ କରାଯାଇଥିଲା, ଯାହାଫଳରେ କି ସେଇଠୁ ଇଏ ସୁଭାଷ ଖୁଣ୍ଟିଆଙ୍କ ନାମଟି ଆସିଥିଲା। ସୁଭାଷ ଖୁଣ୍ଟିଆ ଥିଲେ ବାହାରେ ରହୁଥିଲେ, ସେ କାମାକ୍ଷାନଗର ବଜାର ଭିତରେ ରହି ରୁଟ୍ ବତାଉଥିଲେ। ଯଶବନ୍ତ ପରିଡ଼ା ଯେତେବେଳେ 26 ତାରିଖ ଦିନ ଘରୁ ବାହାରିଥିଲେ, ସେତେବେଳେ ସେ ସୂଚନା ଦେଇଥିଲେ ଫୋନରେ ଯେ ସେ ଏବେ ଘରୁ ବାହାରିଲେ। ତାପରେ ସେମାନେ ଅପରାଧୀମାନେ ଯେତେବେଳେ ଗୋଟେ ବୋଲେରୋ ଗାଡିରେ ତାଙ୍କୁ ଆକ୍ରମଣ କରିବା ପାଇଁ ଚିକିତ୍ସାଳୟ ସମ୍ମୁଖକୁ ଆସିଥିଲେ, ସେତିକିବେଳେ ଯଶବନ୍ତ ପରିଡ଼ାଙ୍କର ସାନ ପୁଅ ତାଙ୍କ ପାଖରେ ଥିଲା। ତେଣୁ କିଛି ଅସୁବିଧା ହବ, ସାନ ପିଲାଟିଏ ଅଛି ଭାବିକି ସେମାନେ ତାକୁ ଆକ୍ରମଣ କରିନଥିଲେ। ତାପରେ ସେଠାରୁ ଯଶବନ୍ତ ପରିଡ଼ା ତାଙ୍କ ମେଡିସିନ ଦୋକାନରୁ ନିଜ ଘରକୁ ଯାଇଥିଲେ, ପୁରୁଣା ଘର। ପୁରୁଣା ଘରେ ପୁଅକୁ ଛାଡି ସେ ବାହାରିଲା ବେଳେ ଇଏ ମଧ୍ୟ ସୂଚନା ଦେଇଥିଲା, ରାକେଶ ନାଥକୁ ସୂଚନା ଦେଇଥିଲା। ତାପରେ ନୂଆ ଘର ଦେଖି ସାରିକି ସେ ମୁଖ୍ୟ ବଜାରକୁ ଆସିଲା ବେଳେ ସେଇଠୁ ଆକ୍ରମଣ କରାଯାଇଥିଲା। ଓ ଆକ୍ରମଣ ପରର ପ୍ରତ୍ୟେକଟି କଥା, ଯାହା ପୋଲିସର ଗତିବିଧି କେଉଁ ଆଡକୁ ଯାଉଛି, ଆଉ କଣ କଣ ଘଟଣା ଘଟୁଛି, କାମାକ୍ଷାନଗର ଗତିବିଧି କଣ ରହୁଛି, ଅଭିଯୁକ୍ତ ମାନଙ୍କୁ ସେ ବାରମ୍ବାର ଫୋନ ମାଧ୍ୟମରେ ସୂଚନା ଦଉଥିଲା। ତାକୁ ଜାଣିଲା ପରେ ପୋଲିସ ଟ୍ରେସ୍ କରି ଆଜି ଆଳତୁମା କଙ୍ଗିଲି ଛକ ନିକଟରେ ତାକୁ ଗିରଫ କରିଛନ୍ତି। ଓ ଗିରଫ କଲା ପରେ ତାଙ୍କଠାରୁ ଏକ ମୋବାଇଲ ଜବତ ହୋଇଛି ଓ ଯେଉଁଠି ବାଣ ଭିଡା ହେଉଥିଲା ବାଣର ସରଞ୍ଜାମ ମଧ୍ୟ ପୋଲିସ କିଛି ଜବତ କରିଛି। ଆଉ ବର୍ତ୍ତମାନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଆସୁଛନ୍ତି, ଆସିଲା ପରେ ଅଧିକ ସବିଶେଷ ତଥ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ
ତେବେ ରାକେଶ, ମାର୍ଚ୍ଚ 26ରୁ ଏପ୍ରିଲ 13 ପ୍ରାୟ 18 ଦିନ ପରେ ଏହି ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ଗିରଫ କରିବାରେ ସଫଳ ହୋଇଛି ନା ଆହୁରି ମଧ୍ୟ କିଛି ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ତନାଘନା ଚଳାଇଛି?
ନା, ସମ୍ପୂର୍ଣ୍ଣ ସଫଳ ହୋଇନି। ମୁଖ୍ୟ ଅଭିଯୁକ୍ତ ସହିତ ଯୋଉମାନେ କି ପ୍ରମୁଖ ଭୂମିକା ନେଇଥିଲେ ସେମାନଙ୍କୁ ଗିରଫ କରିସାରିଛି। ତା ସହିତ ଅନ୍ୟ କିଛି ସହଯୋଗ କରୁଥିବାର ପୋଲିସ ସନ୍ଦେହ କରୁଛି, ଯାହାକି ରିମାଣ୍ଡରେ 2 ଦିନ ତଳେ ଆଣିଥିଲା, 2 ଜଣଙ୍କୁ ଆଣିଥିଲା 3 ଦିନ ପାଇଁ। ଦରକାର ପଡ଼ିଲେ ଅଧିକା ରିମାଣ୍ଡରେ ଆଣିବା ପାଇଁ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଆଉ ଯାହାକି ଆଗାମୀ ପର୍ଯ୍ୟାୟରେ ଜଣା ପଡିବ ଯେ ଆଉ କେତେ ଜଣରେ ସାମିଲ ଅଛନ୍ତି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ରାକେଶ ଦେହୁରୀ। ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତି ଯଶୋବନ୍ତ ପରିଡ଼ାଙ୍କ ହତ୍ୟାକାଣ୍ଡର ରହସ୍ୟ ଧୀରେ ଧୀରେ ଖୋଲିବାରେ ଲାଗିଛି। ପୋଲିସ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ସୁବାସ ଖୁଣ୍ଟିଆକୁ ଆଳତୁମା କଇଁବିଲ ନିକଟରୁ ଗିରଫ କରିଛି।